ଓବିସି ଅଧ୍ୟକ୍ଷ ଭାବେ ରଘୁନାଥ ବିଶ୍ୱାଳ ନେଲେ ଦାୟିତ୍ୱ। କହିଲେ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଓବିସି ତାଲିକା। ସେପଟେ ଓବିସି ସଂରକ୍ଷଣକୁ ନେଇ ଆରମ୍ଭ ହେଲା ରାଜନୀତି। ଧର୍ମେନ୍ଦ୍ର କହିଲେ ଓବିସିଙ୍କୁ ଦିଆଯାଉ 27% ସଂରକ୍ଷଣ। ବିଜେଡି କହିଲା ସଂରକ୍ଷଣ ନେଇ ଚାଲିଛି ପୁନର୍ବିଚାର। ସାରା ଦେଶରେ ମାଗଣାରେ ମିଳିବ କରୋନା ଭ୍ୟାକ୍ସିନ୍। ଟିକାର ଡ୍ରାଏରନ୍ ସମୟରେ ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଗତକାଲି ଦେଶର ଅକ୍ସଫୋର୍ଡ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଛି ଅନୁମତି। ଓଡ଼ିଶା ସମେତ ସାରା ଦେଶରେ କରୋନା ଟିକାର ଡ୍ରାଏରନ୍। ରାଜ୍ୟରେ 31ଟି ସ୍ଥାନରେ ଟିକାକରଣର ପ୍ରାକ୍ ଅଭ୍ୟାସ। ଟିକା ବଣ୍ଟନ ପାଇଁ ପ୍ରସ୍ତୁତ ଅଛି ଓଡ଼ିଶା। ହେଲେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା, କେବଳ ଓଡ଼ିଶାରେ ସବୁ ଜିଲ୍ଲାରେ ହୋଇଛି ଟିକାର ଡ୍ରାଏରନ୍। ବିସିସିଆଇ ଅଧ୍ୟକ୍ଷ ତଥା ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଅସୁସ୍ଥ। ହୃଦଘାତ କାରଣରୁ କୋଲକାତାରେ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଜିମ୍ରେ ଥିଲାବେଳେ ଅସୁସ୍ଥ ଅନୁଭବ କରିଥିଲେ ଗାଙ୍ଗୁଲି। ଗଞ୍ଜେଇ ଚୋରା ଚାଲାଣର ନୂଆ ତରିକା। ବୋଲେରୋ ଗାଡ଼ିର ହୁଡ୍ରେ 10 ଲକ୍ଷ ଟଙ୍କାର ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଲା ଜୟପୁର ସଦର ପୋଲିସ। କୋରାପୁଟରୁ ବିହାର ହେଉଥିଲା ଚାଲାଣ, ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। କନକ ନ୍ୟୁଜ୍ର ପ୍ରଭାବ। ସୁନ୍ଦରଗଡ଼ରେ ବିଭିନ୍ନ ମଣ୍ଡିରେ ଟୋକନ ସ୍କାମ ଅଭିଯୋଗ ପ୍ରସଙ୍ଗରେ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ଟିମ୍ କରିବା ତଦନ୍ତ। ଏବଂ ରାଜଧାନୀରେ କଡ଼ାକଡ଼ି ହେଉଛି ଡବଲ ହେଲମେଟ୍ ଚେକିଂ। ବିଭିନ୍ନ ସ୍ଥାନରେ ପୋଲିସର ଧରପଗଡ଼। ଡବଲ ହେଲମେଟ୍ ପିନ୍ଧିନଥିବା ଯାତ୍ରୀଙ୍କୁ ଅଟକାଇ ମୋଟା ଅଙ୍କର ଫାଇନ୍ ଆଦାୟ।